ଦ୍ୱାରା ନାକରେ ସେଇଟା ବାଜୁଛି ଆସିକି ରୋଗୀ। ଆମେ ସାର୍ କେମିତି ରହିବୁ? ଏମିତିଆ ଅସୁବିଧା।
ଆପଣ କେତେ ଦିନ ହେବ ମେଡ଼ିକାଲରେ ଅଛନ୍ତି?
ଆମ ହାର୍ଡ଼ଲି 20 ଇୟର୍ସ, 20 ଦିନ ଖଣ୍ଡେ ହେଇଗଲାଣି ଆସି ରହିଲେଣି। ଯାଏ ଆସିବା କରେ ଆଜ୍ଞା। ରୋଗୀ ବହୁ କଷ୍ଟରେ ଆଜ୍ଞା ମୁଁ ଯିବା ଆସିବା ଘରକୁ ମଧ୍ୟ କରେ।
ମେଡ଼ିକାଲରେ
ବିନ୍ଧା ହେବ ଏମିତି ଘରକୁ ଯିବା ଆସିବା କରେ, ସତ କଥା।
ବର୍ତ୍ତମାନ ଯେଉଁ ବସିଛନ୍ତି, ବେଡ଼୍ରେ ଅଛନ୍ତି, ଆଡ଼ମିସନ୍ ହେଇଛନ୍ତି, ବର୍ତ୍ତମାନ ଅସୁବିଧା କ'ଣ ହେଉଛି? ଘର କଲର୍ ଚାଲିଛି, ବସିଛନ୍ତି, କ'ଣ ଅସୁବିଧା ହେଉଛି?
ଅସୁବିଧା ସାର୍, ରଙ୍ଗ ନାକରେ ବାଜିଲେ କେମିତି ରୋଗୀ ଲୋକ, ଆଉ ଅସୁବିଧା ନାହିଁ ସାର୍।
ପାଣ୍ଡିଆନ ଆସିଥିଲେ ମେଡ଼ିକାଲ ପରୀକ୍ଷା ପାଇଁ, କ'ଣ ନିରୀକ୍ଷଣ କରାଗଲା?
ସାର୍, ଚିଫ୍ ସେକ୍ରେଟାରୀ ଏବଂ ମାନେ ସେକ୍ରେଟାରୀ ସେକ୍ରେଟାରୀମାନଙ୍କୁ ନେଇକରି ଦେଇଛନ୍ତି। ସରକାରଙ୍କର ମୋ ସରକାର 5T କାର୍ଯ୍ୟକ୍ରମ କେମିତି ହେଉଛି, ସେଇଟା ଦେଖିବା ପାଇଁ ବୋଧେ ଆସିଛନ୍ତି।
କ'ଣ ସବୁ ଦେଖିଲେ?
ପ୍ରୋଗ୍ରାମ କରିନଥିଲେ। ସେ ଗଲେ, ପ୍ରଥମେ ୱାର୍ଡ଼ ଦେଇକି ଦେଖିଲେ, ତାପରେ ଲୋକମାନଙ୍କର ସେଠି ୱାର୍ଡ଼ରେ ତାଙ୍କର ସବୁ ବିଷୟରେ ଟ୍ରିଟମେଣ୍ଟ, ତାପରେ ଖାଦ୍ୟ, ତାପରେ ତାଙ୍କର ରହିବା, ତାପରେ ଡାକ୍ତରଙ୍କ ବିହେଭିଅର, ମେଡ଼ିସିନ କିଛି ବାହାରକୁ କିଣିବାକୁ ପଡ଼ୁଛି ନା ହସ୍ପିଟାଲରୁ ସବୁ ମିଳୁଛି, ଆଉ ଚାରିପାଖ ପାଖ କେମିତି ସଫାସୁତୁରା ଅଛି ନା ସବୁ ଦେଖିଲେ।
ଲୋକମାନେ ଅଭିଯୋଗ କଲେ, କ'ଣ କହିଲେ? ତା ପ୍ରତି ଉତ୍ତରରେ କ'ଣ କହିଲେ?
ଲୋକଙ୍କ ଅଭିଯୋଗ ହିଁ ମୋତେ ଆପଣ ଦେଖିଛନ୍ତି, ମୁଁ ଆପଣଙ୍କ ସହିତ ଥିଲି ବାହାରେ। ଲୋକଙ୍କ ଅଭିଯୋଗ ମୁଁ ଶୁଣିଲି। ଡାୟାଲିସିସ୍ ୟୁନିଟ୍
ଆଚ୍ଛା, ଏଇଭଳି 5T ସଚିବଙ୍କ ଗସ୍ତ କେତେ ଲାଭଦାୟକ, 5T ସଚିବଙ୍କ?
କାହିଁକି ଲୋକ ଜାଣୁଛନ୍ତି ଯେ ଆମେ ବର୍ତ୍ତମାନ କିଛି ଯଦି ସରକାରଙ୍କର ନିୟମ ବହିର୍ଭୂତ କିଛି କାର୍ଯ୍ୟ କରିବା, ତାହେଲେ ଆମେ ଦଣ୍ଡନୀୟ ହେବା।
ବର୍ଷ ବର୍ଷ ଧରି ମେଡ଼ିକାଲ ପରିସର ଯାହା ଅବସ୍ଥା ଥିଲା, ତାକୁ ଶୋଚନୀୟ ଥିଲା। ତ ଗତକାଲିଠାରୁ ଏମିତି କ'ଣ ହେଲା, ମେଡ଼ିକାଲର ସ୍ଥିତି ବଦଳିଗଲା?
ଆପଣଙ୍କୁ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଗାଡ଼ି ମୋର ଆସିଗଲାଣି।
ଆଜ୍ଞା, କ'ଣ?
କାଲିଠାରୁ ହେଇନାହିଁ, ମୁଁ 8 ମାସ ହେଲା କରୁଛି।
ଆଚ୍ଛା ମ୍ୟାଡ଼ାମ୍, ଗତକାଲି ଯେଉଁ ବାହାର ମେଡ଼ିସିନ ଲେଖାଯାଇଥିଲା, ସେଥିପାଇଁ ଦରମା ବନ୍ଦ କରାଯାଇଛି। ସେଥିପାଇଁ ଦରମା ବନ୍ଦ କରାଯାଇଛି ମ୍ୟାଡ଼ାମ୍।
ମ୍ୟାଡ଼ାମ, କୋଉଠିକି ଗଲେ?
ଘର କୋଉଠିକି ଆସିଥିଲେ? କେନ୍ଦ୍ରାପଡ଼ା ମେଡ଼ିକାଲ କାହିଁକି ଆସିଥିଲେ? କ'ଣ ହେଇଥିଲା?
ନେଇକି ଆସିଲି। ଆଣି ପହଞ୍ଚିଲା ପରେ ସେଇଠୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ମେଟ୍ରୋ କହିଲେ, ଆଉ ଆଜି ସୁଦ୍ଧା ତୋର ଡେଲିଭରି ହେଇଯିବ। ମୁଁ ସେଇଠୁ ଡେଲିଭରି କଲେ, ମୁଁ ସେଇଠୁ ବସିଲି କିଛି ଆଉ ଦେଖାଶୁଣା କଲେନି। ଦେଖାଶୁଣା ନ କଲା ପରେ ସେଇଠୁ ମୁଁ ସେଇଠୁ ବସି, କହିଲା ଆଜି ହେଇଯିବ ମାନେ ମୁଁ କହିଲି ଆଜି ହେବ। ଆଉ ଏଇ ସେଇଠୁ 3ଟା ଖଣ୍ଡ ବେଳକୁ ମୋତେ ସେଇଠୁ କହିଲେ, ଆଉ ତୋର ଆମେ ପାରିବୁନି, ତମେ ଆଉ କଟକ ଉଠାଅ। କଟକ ଉଠା କହିଲେ ସାର୍, ମୁଁ ପୁରା ହତାଶ ହେଇଗଲି। ମୁଁ ସବୁ ଘରକୁ ସବୁ ଯାଇଛି, ମୁଁ ଆସିଲା ବେଳକୁ ପିଲା ମଲା ପିଲା।
କେତେ ଦିନ ହେବ ଆଡ଼ମିସନ୍ କଲେ ଏବଂ କେଉଁ ଡାକ୍ତର କରୁଥିଲେ ଚିକିତ୍ସା?
ନୂଆ ସାର୍ ଡକ୍ଟର ଆଇଛନ୍ତି।
ପାଢ଼ୀ ସାର୍। ଆଚ୍ଛା, ପିଲା ମୃତ୍ୟୁ ପରେ ଏବେ ମାଙ୍କର ପରିସ୍ଥିତି କ'ଣ ଅଛି?
ପିଲା ସାର୍, ମୁଁ ପିଲା ତ ଏବେ ଦର୍ଦ ଅଛି। ଥିଲା ବେଡ଼୍ରେ, ତାକୁ ଆଣିକି ଆଉ ଗୋଟେ ବେଡ଼୍ରେ ତାକୁ ବ୍ଲଡ଼।
ଆଜି ମେଡ଼ିକାଲ ଆସିଥିଲେ, ଭି କେ ପାଣ୍ଡିଆନ ଆସିଥିଲେ, ଯେ 5Tର ନିର୍ମାତା, ସେ ତାଙ୍କୁ ଭେଟିଲେ ଆପଣ, ସେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ପାଣ୍ଡିଆନ ଭେଟିଲେ, କିଛି କହିଲେନି। କହିଲେ ଆମେ ଆଉ କ'ଣ କରିବୁ କହିକି ନମ୍ବର ଦେଇଦେଇ
ଖାଲି ଆପଣଙ୍କୁ ଭେଟିଥିଲେ, ପଚାରିଲେ, ନମ୍ବର ଦେଇ ଦେଇକିରି ଗଲେ?
କହିଲେ ବୁଝା ହବ, ବୁଝା ପାଇଁ ନମ୍ବର ଦେଇଯାଇଛି।
ଆଉ କିଛି ସାନ୍ତ୍ୱନା ଦେଇଛନ୍ତି କି କାହିଁକି ଏଭଳି ଘଟଣା ଘଟିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଏମିତି?
ନା, ସେ କିଛି ସେ ବୁଝିନାହାନ୍ତି।
କ'ଣ ଭାବୁଛନ୍ତି ଯେ ମାନ୍ୟବର ପାଣ୍ଡିଆନ କେନ୍ଦ୍ରାପଡ଼ା ଆସିବା ଗୋଟେ ପ୍ରହସନ ଥିଲା କି, କେବଳ ଆସିକି ବୁଲିକି ଯିବା ପାଇଁ?
କହିପାରିବିନି।
ନା କ'ଣ, ଘର କୋଉଠି? ଘର କୋଉଠିକି ଆସିଥିଲେ, କ'ଣ? ହଁ, ମେଡ଼ିକାଲ।
8ଟା ବେଳକୁ ଆସିଲୁ, ଗାଡ଼ିରେ ଛିଡ଼ା ହେଇଛୁ। ଆଉ ପାଣ୍ଡିଆନ ସାର୍ ବି ଆସିଥିଲେ। ଆଉ 12ଟା ବି ହେଇଗଲାଣି, ସାର୍ ସବୁ ପଳେଇଲେଣି। ବହୁତ ସମୟ ହେଲାଣି ଅପେକ୍ଷା କରୁଛୁ ଆମେ। ଆଉ ବହୁତ ବି ଲୋକ ଅଛନ୍ତି ମାନେ ଦେଖେଇବା ପାଇଁ। ସାର୍ ସମସ୍ତେ ଉଠିକି ପଳେଇଲେଣି।
ମୋ ସରକାର ଯୋଜନାରେ ତ ନିୟମ ରହିଛି ଯେ ସମସ୍ତ ରୋଗୀଙ୍କୁ ସୁବିଧା ସୁଯୋଗରେ ଯୋଗାଇ ଦିଆଯିବ ସେବା। ତ ଆଜି ଆପଣ ଏତେ ସମୟ ଧରି ଛିଡ଼ା ହେଲେଣି, ତ ବର୍ତ୍ତମାନ ଡାକ୍ତର ଆଉଟଡୋର୍ ବି ଛାଡ଼ିଲେଣି, କ'ଣ କରିବେ ଭାବୁଛନ୍ତି?
ସାର୍ ତ ପଳେଇଲେଣି, ଆମେ ପଳେଇଲେଣି, ଆମେ ତ ଅପେକ୍ଷା କରୁଛୁ। ସାର୍ ତ ଉଠି ପଳେଇଲେଣି, ଯଦି ଆଉ ଜଣକୁ ଆସିବେ କି ନାହିଁ କହିହେଉନି।
କ'ଣ ଭାବୁଛନ୍ତି ଯେ 5T ଯୋଜନା ସତରେ ସଫଳ ହେଉଛି ନା ଏ 5T ଯୋଜନାକୁ ସରକାରୀ ଅଫିସର ମାନେ ଖାମଖିଆଲି ଭାବରେ ନେଉଛନ୍ତି?
ସରକାରୀ ଅଫିସର ମାନେ ଖାମଖିଆଲି ଅନୁସାରେ ନେଉଛନ୍ତି। ଯେହେତୁ ଆମେ 8ଟା ବେଳୁ ଆଇଲୁଣୁ, ଏପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟ ହୋଇପାରିଲାନି। ଆମେ କେତେବେଳେ କ'ଣ ସରିବ, ଆମେ ବି ଏପର୍ଯ୍ୟନ୍ତ କଳ୍ପନା କରିପାରୁନୁ।
ତାହେଲେ ମୁଖ୍ୟମନ୍ତ୍ରୀ ମେଡ଼ିକାଲରେ ସେମିତି କିଛି ସୁବିଧା ଯୋଗାଇ ଦିଆଯାଉନି?
ସୁବିଧା କିଛି ଆଜ୍ଞା।
ତାମାନେ ପାଣ୍ଡିଆନ ଆଜି ଯେଉଁ ଆସିଥିଲେ କି ସେ କେବଳ ପ୍ରହସନ ଥିଲା କି ଆପଣ ଅନୁଭବ?
ହଁ, ପାଣ୍ଡିଆନ ଆସିଥିଲେ ଯେ କିଛି କାର୍ଯ୍ୟ କାହିଁ ଯାହା
କାହାକୁ କିଛି ପଚାରିଛନ୍ତି ସୁବିଧା ଅସୁବିଧା ବେଳେ?